ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2023 ପାଳନ ଅବସରରେ ରାୟଗଡ଼ା ଜିଲ୍ଲା ଓଡ଼ିଶା ପୋଲିସ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଆନୁକୂଲ୍ୟରେ ଏକ ସଚେତନତା ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ସହରର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରୁ ଡିଆଇବି ଛକ ପର୍ଯ୍ୟନ୍ତ ଦୀର୍ଘ 2.5 କିଲୋମିଟର ଯାଏ ଏହି ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ର, ଅମୂଲ୍ୟ କୁମାର ଧଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲନୁର ପ୍ରମୁଖ ସବୁଜ ପତାକା ଦେଖାଇ ଗଣଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କ ସମେତ ଶତାଧିକ ବାଳକ ବାଳିକାମାନେ ଏହି ଗଣଦୌଡ଼ରେ ସାମିଲ ହୋଇ ସାଇବର ସୁରକ୍ଷା ଅଭିଯାନ ନିମନ୍ତେ ସଚେତନତା ସୃଷ୍ଟି କରିଥିଲେ। ସ୍ଥାନୀୟ ଡିଆଇବି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ସଚେତନ ହେବା, ସାଇବର ଅପରାଧ ରୋକିବା, ସାଇବର ସୁରକ୍ଷିତ ଓଡ଼ିଶା ଗଠନ କରିବା ଦିଗରେ ଏହି ଅଭିଯାନକୁ ତ୍ୱରାନ୍ୱିତ କରି ଘରେ ଘରେ ଲୋକଙ୍କୁ ସଚେତନ କରିବା ମୂଳ ଉଦ୍ଦେଶ୍ୟ ନେଇ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲୁ ରହିବ ବୋଲି ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ପାତ୍ର ପ୍ରକାଶ କରିବା ସହ ଆଜି ଅପରାହ୍ନରେ ସମସ୍ତଙ୍କୁ ନେଇ ଏକ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କହିଛନ୍ତି। ଏହି ଗଣଦୌଡ଼ରେ ସାମିଲ ହୋଇ ବାଳକ ବର୍ଗରେ ପ୍ରଥମରୁ ପଞ୍ଚମ ସ୍ଥାନ ମଧ୍ୟରେ ଥିବା ପ୍ରତିଯୋଗୀ ରାଜାନା ଧୋନି, ଶ୍ରୀକାନ୍ତ ପ୍ରସ୍କା, ବିଘ୍ନେଶ ବାପଲା, ପ୍ରଭାତ କୌଶଲ୍ୟା, ଚକିତା ଛୋଡ଼ିଆ ଏବଂ ବାଳିକା ବର୍ଗରେ ମାଳନ୍ତୀ ମାଝୀ, ମିନତୀ ବିଡ଼ିକା, ଅସ୍ମିତା ବିଡ଼ିକା, ପୂର୍ଣ୍ଣିମା ପଦେଟିଂ, ରୁନା ନାୟିକାଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ସାଇବର ସୁରକ୍ଷା ଅଭିଯାନର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହନଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସାଇବର ସୁରକ୍ଷା ଆଉ ସମସ୍ତେ ଆଜିକ ଦିନ ସଚେତନ ହେବାର ଅଛି। ଏଥିରେ ଆମେ ସମସ୍ତେ ଭାଗ ନେଇଥିଲୁ। ମୁଁ ଆରେ ଫାଷ୍ଟ ହେଇଛି। ରିଲାଏନ୍ସ ଛକ ପାଖରୁ ଡିଆପି ଛକ ଯାଏଁ ମିନି ମାରାଥନ୍ ହେଇଛି। ସାଇବର ସୁରକ୍ଷା ଆଉ ସମସ୍ତେ ଆଜିକ ଦିନ ସଚେତନ ହେବାର ଅଛି। ମୁଁ ବି ସଚେତନ ହେଲି, ଅନ୍ୟ ଜଣକୁ ସଚେତନ କଲି।
ସାଇବର ସୁରକ୍ଷା ଅଭିଯାନ ରାୟଗଡ଼ା ପୋଲିସ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଆମେ ବି ଭାଗ ନେଇଛୁ। ରିଲାଏନ୍ସ ସ୍ମାର୍ଟ ଛକରୁ ଡିଆଇବି ଛକ ପର୍ଯ୍ୟନ୍ତ ଦୌଡ଼ିଲେ। ଆଜିକାଲି ସାଇବର କ୍ରାଇମ୍ ବଢ଼ିଯାଇଛି, ସେଥିପାଇଁ ପୋଲିସ ତରଫରୁ ଏ ମିନି ମ୍ୟାରାଥନ୍ କରାହେଇଛି। ଆମେ ବି ସଚେତନ ହେଲୁ, ଆପଣ ସମସ୍ତଙ୍କୁ ସଚେତନ କରୁଛୁ।
ଆପଣମାନେ ଜାଣିଛନ୍ତି ଯେ ଗତ ଅକ୍ଟୋବର 2 ତାରିଖରୁ ଭାରତବର୍ଷର ଅଗ୍ରଣୀ ରାଜ୍ୟ ହିସାବରେ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶରେ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏହାର ଏକ ଅଂଶ ଥିଲା ଆଜି ସକାଳେ ଗଣଦୌଡ଼ର। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଏହାର ମୋଟୋ ଥିଲା ଯେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା ଆଉ ସାଇବର ସୁରକ୍ଷା ଅଭିଯାନକୁ ତ୍ୱରାନ୍ୱିତ କରିବା ସହିତ ଘରେ ଘରେ ଯାଇକି ପହଞ୍ଚିବା। ସନ୍ଧ୍ୟାବେଳେ ଆମେ ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ରଖିଛୁ, ଯେଉଁଟାକି ଆପଣଙ୍କର ରିଲାଏନ୍ସ ପମ୍ପ ଠାରୁ ଆମ୍ବଗଡ଼ା ଛକ ପର୍ଯ୍ୟନ୍ତ 5 କିଲୋମିଟର ସମସ୍ତେ ସାଇକ୍ଲୋଥନ୍ରେ ଯିବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।